ପୁଣି ଗୋଟେ ନୂଆ ଏସି ଆଣିଛ ନା କଣନି? କାଲି ରାତିରେ ତ ଭାରି ଆରାମରେ ଏସି ଚଲେଇ ଶୋଇଯାଇଥିବ। ତମର ଟିକେ ବୋଲି ବିବେକ ନାହିଁ? ନୂଆ ଏସି ଆଣିଲ, ମତେ ଟିକେ ବି ଜଣେଇଲନି। ତମ ଆଖି ଫୁଟି ଯାଇଥିଲା ନା? ମୁଁ କାଲି ରାତି ସାରା ହତ ହସ ହଉଥିଲି ଏ ଗୋଡ଼ିଆ ଚଲ ବସିକି। ତମକୁ ଜଣା ଅଛି ନା ମୋ ଡାଡି 2 ଦିନ କେତେ ପଇସା ପଠଉଛି? 2 ଦିନ 3000 ପଠଉଛି। ଗୋଟେ ଚୁଟକି ନା ଆମ ଘର ଆସିକି ଏସି ପହଞ୍ଚିଯିବ। ଖାଲି ଆମ ଘର କାନ୍ଥଟା ନାହିଁ ବୋଲି ମୁଁ କିଛି କରିପାରୁନି।
ସେ ଖବର ତ ମନା, ସେ ତ ରାଗି ଯାଇଛନ୍ତି, ସେ ତ ଯାଉ, ଆଉ ଆସିତେ ମନା କରିବି। ତୁ ଚାଲ, ତୁ ରୋଷେଇ କର ଫଟାଫଟ।
ତମର ଏଟା କି ଲୋକନି? ଏସି ଆଣିଲ ତ ଟିକେ ଜଣେଇଲନି, ପୁଣି ଆଣିକି ଚିକେନ ଆଣିଛ, ଟିକେ ବି କହୁନ। ତ ମାମୁଁ ମାଇନା ଶତ୍ରୁ।
ଏଟା କ'ଣ କହିବନି, ଏଟା ରାଉ ରାଉ ସବୁବେଳେ ହଉଛି। ଧରିବି ମାରିଦେବି ଗଡ଼ିଆ ଫଡ଼ିଆ। ହେଣୁ ଘୁରି ଆସିକି ଏଠି ବସିଯାଇଛି, ଯେ ମନ ଇଚ୍ଛା ସେଇଠି ଗପୁଛୁ। ତୁ ବସିବୁ ନା? ତୁ ଖାଇବୁ ନା? ଖାଇବୁ ନା ତୁ? ହଉ, ତୁ ଏପଟେ ଆଇଲୁ କେତେବେଳେ? ସେପଟେ ଘୁରି ପଳେଇ ଆଇଛୁ। ମାନେ କିଏ ଭଳିଆ ଛୁଆ ଦେଖି ପାରୁଛ ନା? ମାନେ ଆମକୁ ହତ ସତ ମାରୁଛି, କଥା କହୁଛି ବଡ଼ ବଡ଼, ଦେଖୁଛ ନା?
ସବୁ କଥାରେ କହୁଛି ଆକୁ ଜଣେ, ଏସି ଆଣିଲେ ଜଣେ, ଫ୍ୟାନ୍ ଆଣିଲେ ଜଣେ।
ଏ ଯୋଉ ଗରମଟା ହଉଛି, କିଏ ଏନି ସହିବ? ମୁଁ ସେଇଥିପାଇଁ ଗୋଟେ କଷ୍ଟ କରିକି, ମାନେ ବିଶ୍ୱାସ କରିବନି, ଏଇ ରଙ୍ଗ ଘାଲଉଥିଲା ଗରମ। ମୁଁ କହିଲି ଚାଲ ଗୋଟେ ଏସି ଫେସି ଲଗେଇଦେ ନା, ଯାହା କଷ୍ଟ ମଷ୍ଟ। ଆଜିକାଲି ଜେନେରାଲ ହେଇଗଲାଣି, ଆଜିକାଲି ଏସି ଆଉ କିଏ ନ ଆଣୁଛି? ସମସ୍ତେ ତ ବହୁତନି ଏସି। ନର୍ମାଲ କରିକି ମୁଁ କହିଲି ଚାଲ ଗୋଟେ ଲଗେଇଦେବା। ଆଉ ଖାଲି କ'ଣ ଡର, ଖାଲି କ'ଣ ବିଲ୍ ଫିଲ୍ ଉଠିବ ଟିକେ ଅଧିକ, ଏଇ ସବୁ ଡର, ଏଇସବୁ କଥା। ତ ଆପଣ ଦେଖିଥିବେ, ଗୋଟେ ଏସି ତ ଆଣିକି ଲଗା ହେଇଛି। ତେଣୁକରି କେହି ଭାବିବେନି ଯେ ଲଗେଇଛନ୍ତି ଦେଖାଉଛନ୍ତି। ଏଇଟା କେବେ ମନରେ ଆଣିବେନି। ଏଇଟା ତ ସାଧାରଣତଃ ସମସ୍ତେ ମଣିଷ ପାଇଁ ହେଇଛି ଏସିଟା। ଆଉ ମଣିଷ ଲଗେଇନି ଆଉ କିଏ ଲଗେଇବ ମୋତେ କହୁନ? କିଏ ଲଗେଇବ? କିଏ କ'ଣ ବଡ଼ ବଡ଼ିଆ ଲୋକ ଲଗେଇବେ, ଆମେ କ'ଣ ଲଗେଇବାନି? ଆମର କ'ଣ ମନ ନାହିଁ? ଆମର କ'ଣ ମନ ନାହିଁ? ତୁ କ'ଣ ଖାଇବୁ? କ'ଣ ଖାଇବୁ?
ଚିକେନ ଖାଇ।
ଏସି ଖାଇବୁନି? ହଉ।
ଚିକେନ ଖାଇଦେଇ ଏସିରେ ଶୋଇପଡ଼ିବ।
ହଁ, ଦେଖନ୍ତୁ, ଆମର ଲାଗିଯାଇଛି ଏଠି ଏସିଟା, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, ଲୁଚିକି ଅଛି। ଆଉ ଗୋଟେ ପୁରୁଣାଟେ ଲାଗିଥିଲା ଏଠି ହେଲା। ଆଉ ଏଇଠି ସବୁ ଚାଲିଛି। ଆଉ କ'ଣ କରିବା, ମାନେ ବାଧ୍ୟତାମୂଳକ, ଆଉ କିଛି ବାଟ ମିଳିଲାନି, ସେଇଟା ଲଗେଇଦେଲେ। ଆମର ଚିକେନ୍ ବି ଚାଲିଛି। ଆଜି ରବିବାର, ମାନେ ମାସେ ହେଲାଣି ଆମର, ବିଶ୍ୱାସ କରିନି, ପାଖାପାଖି ଭିଡ଼ିଓରେ ଦେଖ, ଆମ କମେଡ଼ି ଭିଡ଼ିଓରେ, ମାସେ ହେଲାଣି ପାଖାପାଖି ଆଉ ଚିକେନ୍ ହେଇନି। ହେଇନି ନା? କାହିଁ ଯାଉଛ ନା? ବାହାରେ ବାହାରେ ଆଉଛୁ, ଚାଲି ଯାଉଛୁ, ଖାଇଦେଉଛୁ। ଚାଲ ଆରମ୍ଭ କର ରୋଷେଇ। ବର୍ତ୍ତମାନ ରୋଷେଇ ଦାୟିତ୍ୱ ମୋର। ଚାଲୁ ନା, ଏପଟ ଠିଆ ହେଲା କି ଏଠି କ'ଣ?
ଆମେ ପା ଠିଆ ହେବା।
କହିଲ ରୋଷେଇ ଦାୟିତ୍ୱଟା ତମର।
ଆମେ ଆମକୁ ଠିଆ ହେଇଦେବ।
ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦିଅ, ମୁଁ ମୋର ବାକି ମୋତେ ସଜାଡ଼ି ଦେଇଦିଅ, ମୁଁ ରୋଷେଇ କରିଦେବି। ମୋତେ ଖାଲି ଥଣ୍ଡା ପାଣି ଏଟା ଦେଇଦିଅ, ମୋର ପିଇ ଦେଇ କାମ କରିବି। ହେଲା, ଏଇ ଗୋଟେ ଛାୟା କପଡ଼ା କାର।
ଫ୍ୟାନ୍ ବସ।
ଏଇଠୁ କତିରେ ଆମର ଗୋଟେ ଛୋଟିଆ ବ୍ଲଗ ଷ୍ଟାର୍ଟ କଲା। ଆମ କମେଡ଼ି ଏତିକି ବାଟ ହେଲା, ଏଇଠୁ ଆରମ୍ଭ ହେଲା ଭିଡ଼ିଓ।
ମୁଁ ଟିକେ ଫ୍ୟାନ୍ ବସିକି ଆସେ।
ଏଇ ଚାଲ ଯିବ ଏଠି।
ନା, ଏଠି ଗରମ ଲାଗୁଛି।
ଗରମ ଲାଗୁଛି ବାପ। ଏଇଖିଣି ମା ମମି ଡାକିବ, ଛେଳି ଗୋଟେ ଅଛି।
କାଇଁ ମୁଁ ଛେଳି ଯେ
ମାନେ ଛେଳି ଖୋଜିବାର ଏକ୍ସପର୍ଟ।
ମିଛ କଥା।
ଅଣ୍ଡାଳିଆର ଏକ୍ସପର୍ଟ, ଛେଳି ରଖିବାର ଏକ୍ସପର୍ଟ। ଆମ ଗାଁ ଭିତରେ ଏଇ ଯେତିକି ଅଛନ୍ତି ଏରିଆର ଅଧିକ ଛେଳି ଆମର।
ହଁ।
ତମର ଛେଳି ନୁହେଁ ଏତେ? ଆଉ ତମର ରେକର୍ଡ କରିଥିଲ ହେଲା 15-30ଟା ଖଣ୍ଡେ ରଖିଥିଲ ଆଗରୁ। ଧୀରେ ଧୀରେ କରି ସିନା ବିକି ବାକି ଖାଇ ଦେଇଥିଲା।
ଆମର ଦିଟା ଛେଳି।
ଦିଟା ଛେଳି ମାନେ ଟୋଟାଲ ତଳି ତଳି ନିପାତ କରିଦେଲେଣି, କରିଦେଇଛନ୍ତି। ଆଉ ଡାଡି କୋଉଠୁ ଘର? ସବୁବେଳେ ତ ଫ୍ଲାଇଟ୍ରେ ବୁଲିଲ।
ଆଉ
ହଉ, ଏଠି ଜାଳଟା ପୁଡ଼ିଗଲା, ଚିକେନ ଶୁଖିଗଲା, ତମେ ରୋଷେଇ କର। ହଁ, କର, ଚାଲ, ଏ ଚାଲ।
ଏଠି ଗରମ ଲାଗୁଛି। ଏଇଠି ଏସିଟା ନଗେଇଲେ ହେଇଥାନ୍ତା ନା।
ଗଲା କୁଆଡ଼େ ସୁନା?
ଯାଉଛି।
ଯାଉଛି, ଦାନ୍ତକୁ ଦେଖିକି ଆଣୁଛି। ତୁ ପୁରା ଏଇଖିଣି କହୁଥିଲୁ ମୋ ଡାଡି 3000 ଟଙ୍କା କମଉଛି 2 ଦିନ।
ତମେ କ'ଣ ହବ?
କାନ୍ଥ ନାହିଁ କିନ୍ତୁ।
ହଁ।
ଫ୍ରିଜ୍ ନାହିଁ ରଖିବା ପାଇଁ ନା କ'ଣ?
ନାଇଁ ବା।
ହେଇ ଢାଳିଦେଲା ଏଇ ଅନାନି ତ 3000 ଟଙ୍କା ଛଡ଼େଇବି ମାରିକି ଏଇଖିଣି। ସତରେ ତମର କାନ୍ଥ ନାହିଁ ନା? ସମସ୍ତେ କମେଣ୍ଟ କରି ପଚାରୁଛନ୍ତି, ସତ ତମର କାନ୍ଥ ନାହିଁ? ମାନେ କ'ଣ ପ୍ରୋବ୍ଲେମ୍ କ'ଣ? ଏସି ନାଗିପାରିବ ନା ତମ ଘର?
ହଁ।
ଅଛି ନା ସୁବିଧା? ତ ସୁବିଧା ଅଛି ନା?
ମାଇଁ କୁହ।
ତ ସିଏ କି କହେ ତମ ଘର, ତୁ ତୋର ଜାଣିଛୁ ନା?
ଯାଇନି ତମରୁ, ମୁଁ ଜାଣିନି।
ସେ ଯାଇଛି ନା କେବେ? ତ ନାଗିପାରିବ ନା?
ଯେତିକିବେଳେ ଯାଇଛି ମୁଁ ତ ତାଟି କତିରୁ ପଳେଇ ଯାଇଛି।
କିଆଣି ମୁଁ ଜାଣିନି, ମୁଁ ଜାଣିନି।
ଜାଣିନୁ?
ମୁଁ କ'ଣ ଘରେ ରହୁଛି ନା?
ଆଉ ଆମରି ଘରେ ତ ସବୁବେଳେ ରହିଲୁ।
ହଁ, ସେଇପା।
ଏନି ଟାଇମ୍ ତ ରହିଲା। ସମସ୍ତେ କହୁଥିଲେ ସୁନା ବାହାଘରଟାକୁ ଏଇଠି କରିବା, କରିବା ନା କରିବାନି? ଏ କେଇଠି ବାହାଘର ହବ? ଏଇଠି ବାହାଘର ହବ ନା? ସୁନା ବାହାଘରଟାକୁ ଏଇଠି କରିବା। ସମସ୍ତେ କମେଣ୍ଟ କର କିଏ ବାହା ହବ। ଏ ଭାଇ, ପଇସା ବାଲା ଲୋକ ବାହା ହବ ଯେମିତି।
ପଇସା ବାଲା ଲୋକ ବାହା ହେବେ।
ହୁଁ, ବାହା ହବନି।
ସେଇଆ ମୁଁ ତ ସେଇଆ।
ଆମର ମେନ୍ ଇମ୍ପୋର୍ଟାଣ୍ଟ ଘରେ ଛେଳି ଥିବ।
ଏ କି ତାନେ ଯିବା ନାହିଁ।
କେ?
ତୁ ଗଲେ ତୁ କଣ?
ତୋ ଘରେ ତୋର ଛେଳି ଚରେଇବୁ ନା କଣ? ତୁ ତ ରୋଷେଇ
ତାଙ୍କର ସେ ଛେଳି ଚରେ, ତୁ ଜାଣିବୁ ତାଙ୍କ ମାନେ ତାଙ୍କର ବିଜନେସ୍ ହେଉଥିବ ଛେଳିର, କାହିଁକିନା ଆଙ୍କର ସେ ବିଜନେସ୍ ମେନ୍ ବିଜନେସ୍ ହେଲା ଛେଳି।
ତତେ ଯେମିତି ଫିଲ୍ ହବ ମୁଁ ଆମ ଘରେ ଅଛି।
ହଁ ନା।
ମୁଁ ତାକୁ ପିଏନି।
ସେଇଥିପାଇଁ ମୁଁ ଦଉନି। ପାଗଳ ଲୋକ ଯୋଉ ସେଇଟା ତମେ। ତା ଆଗରୁ ମୁଁ ଯାଚି ସାରିଲିଣି।
ତମେ ଜାଣିଛ ମୁଁ ପିଏନି। ମୁଁ ଯାହା ପିଏ ତମେ କଣ ଆଣିକି ରଖିଛ କି ତ?
ବିୟର।
ଥରେ ମାଇଁ ପିଇକି ଶୋଇଥିଲ, ମନେ ଅଛି ନା?
ହଁ,
ମୁଁ ଏଠି ଖରାରେ ମରେ, ତମେ ଖାଲି ଦି ଜଣ ଥଣ୍ଡା ପିଅ।
ତୁ କରୁନୁ ଟିକେ କାମ,
ହୁଁ।
ତମେ ଭଲ ନା ସିଏ ଭଲ?
କାମ କର।
ଦି ଜଣ ତ ଭଲ।
କି ହେଇଛି? ମୁଁ ତ ଛେଳି ନେଇକି ଯାଉନି ପଦାକୁ।
ମାଇଁ ଛାଡ଼ି ନେବା କଥା କହିଦେଲା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋର ଭୁଲି ଯାଇଛି। ସମସ୍ତେ କମେଣ୍ଟ କରିଥିଲେ ଯେ ସୁନା କାହିଁକି ଗୋଟିଏ ଡ୍ରେସ୍ ପିନ୍ଧୁଛି, ତାର ଡ୍ରେସ୍ ନାହିଁ। ପ୍ରକୃତ କଥା ଡ୍ରେସ୍ ଅଛି। ସେ କ'ଣ କର କୁଡ଼ିଆଣି ଟିକେ ଟୋଟାଲ ଗାଧଉଛି ତାର ଭଗବାନ ଜାଣେ।
ନା, ଏ ମାଇଁ ବେଜିତ କରିଛନ୍ତି।
ଆଉ ଗାଧଉ ଜାମା ତାର ସବୁ ଦିଆ ହେଇଥିଲା କାହିଁ ସବୁ, ମୁଁ କିଛିଟା କିଣି ଦେଇଥିନି ହେଲା।
ହଁ, ଗାଧୁନି ଇଏ, ବର୍ଷକରେ ଥରେ ଗାଧଉନାହାନ୍ତି, ଥରେ ବି ବର୍ଷକରେ ଥରେ ବି ଗାଧୁନି।
ଜାମା କଥା ପଡ଼ିଛି ଏଠି, ଗାଧୁଆ କଥା ପଡ଼ିନି।
ଏଇ ନିଜେ ନିଜେ ଗାଧୁଆ କଥା କହିଲେ।
ଜାମା କାହିଁ? ଏଇ ଜାମାଟା କାହାର?
ଏଇ ବା
ଏ ମାନେ ଜାମା ହେଇ ଆସିବ ଡେଲି, ଜାମା ଏଇଠି ପିନ୍ଧିବ, ଡେଲି ଯିବ ଘର ତୋର।
ଏଇଟା ମାଇଁଙ୍କର। ଗରମ, ଏ ଗରମ ଦିନର,
ତୁ ଆଟାଜିରେ ଭର୍ତ୍ତି କରି ରଖିଲା ଲାଭଟା କିଏ? ତୁ ତାହେଲେ ଗାଧଉ
ଗରମ ଦିନର କେହି ଗାଧଉନାହାନ୍ତି, ସରି, ଗାଧଉଛନ୍ତି କିନ୍ତୁ ଟିକେ ଲୁଗାପଟା
କେହି ଚେଞ୍ଜ କରୁନାହାନ୍ତି।
ଚେଞ୍ଜ କରୁଛନ୍ତି।
ଲୁଗାପଟା ଚେଞ୍ଜ କରୁନାହାନ୍ତି।
ଏ ପତଳା ପତଳା ଜାମା ପିନ୍ଧୁଛନ୍ତି। ଏ ମୋର ଯୋଉ ସବୁ ମୋଟା ମୋଟା ଜାମା,
ପତଳା
ତୁ ପତଳା ପତଳା ଦେଖି ଆଣିଲୁ, ମୋଟା କାଇଁ ଆଣିଲୁ?
ମୋଟା ମୋଟା ଟିକେ।
ଦେନ୍ ବୋଇ ଦେନି ବାପ 3000 ଟଙ୍କା କମଉଛି ବୋଲି ଗୋଡ଼ ଉପରେ ଗୋଡ଼ ରଖିକି ବଇଛି। ତ ଯାହା ବି ହଉ, ଆମର ଚାଲିଛି ଏଇଟା ଶସ୍ତା ସୁନ୍ଦର ମଜବୁତ କାମ ଚାଲିଛି। ଆଉ ଯାଉ ଏ ଗରମ ଯେଉଁ ଭଳିଆ ହେଲା ନା, ମାନେ ବିଶ୍ୱାସ କରିବେନି, ମାନେ ବ୍ରହ୍ମ ଋତୁ ବାସିଲା ଯେ ନା, ମାନେ ପରମକୁ ବାଧେ, ଜାଣିଛ ନା? ପରମକୁ ବାଧେ, ସରି,
ବ୍ରହ୍ମକୁ ବାଧେ,
କଥା।
ପରମକୁ ବାଧେ।
ବ୍ରହ୍ମକୁ ବାଧେ ଜାଣିଛ ନା? ସେଇଟା ବାଧିଲା ବୋଲି ତ ବାଧ୍ୟ ହେଇକି ମୁଁ ଏସି ଗୋଟେ ଆଣିକି ନଗେଇନି। ମୁଁ କହିଲି ସମସ୍ତେ ଆଣିକି ନଗଉଛନ୍ତି, ଆମ ଗାଁରେ ଘର କରିବା ସମସ୍ତଙ୍କର ଏସି।
ଏସି ମାନେ ଘରକା ଚାରିଟା ଲେଖା ଲଗା ହେଇଛି।
ଆଉ ମାନେ ନଗେଇଦେଲେ ଆଉ କ'ଣ କରିବା? ମୋର ବ୍ୟକ୍ତିଗତ କାରଣ ମେନ୍ ଉଦ୍ଦେଶ୍ୟରେ ନଗେଇବାର କାରଣ ଆମର ଯେଉଁ ଭିଡ଼ିଓ ହେଉଛି ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍।
ହେଣିକି ଯା,
ମାନେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ମାରିଦେଲୁ ନା, ମାରିଦେଇକି ଯେତେବେଳେ ମୋବାଇଲଟା ନେଇଗଲା ପୁରା ହିଟ୍ ଏତେ ଜୋର ହେଉଛି, ମୋବାଇଲ ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବ ନା, ଭିଡ଼ିଓ ମାରିଲା ବେଳକୁ ଆଉ ମୋବାଇଲ ବନ୍ଦ। ସେ ଆଇଫୋନ୍ ମାନେ କିଛି କାମକୁ ନୁହେଁ, ମୋବାଇଲ ଗୋଟେ ଧରିକି
ଗୋଟେ ଆସିଷ୍ଟାଣ୍ଟ ରଖ, ଆସିଷ୍ଟାଣ୍ଟ
ଆସିଷ୍ଟାଣ୍ଟ ନା କି ଏସି ହାୱା ତ
ନା, ଏଡିଟିଂ କରିବାର ହେଲ୍ପ କରିବ।
ନା, ଆମର ଆସିଷ୍ଟାଣ୍ଟ ଦରକାର ନାହିଁ, ମୁଁ ନିଜେ କରିଦେବି ସବୁ। ସେଇଥିପାଇଁ ବାଧ୍ୟ ହେଇକି କ'ଣ କନା, ମୁଁ ଟିକେ ମୋବାଇଲ ନେଇକି ଟିକେ ଏସି ଫେସିରେ ବସି ଟିକେ କମ୍ଫର୍ଟେବୁଲ୍ ଟିକେ ନାଗିନେ, ଗୋଟେ ହାୱା ଫାୱା ଲାଗିଯିବ, ଗୋଟେ ଆରାମସେ ବସି ଗୋଟେ ଏଡ଼ିଟିଂ କରି ଗୋଟେ ମନକୁ ନା ଛୁଇଁଲା ଭଳିଆ ନାଗିବ, ହଁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲେ।
ମୋବାଇଲଟା ହିଟ୍ ହେଇଯାଉଛି ଅଧିକ।
ହିଟ୍ ମାନେ ପ୍ରବଳ ହେଉଛି, ମୋବାଇଲଟାକୁ ବାର ବାର ନେଇ ଫ୍ରିଜ୍ ରଖିତେ ପଡ଼ୁଛି, ମାନେ କେତେବେଳେ ଭୁଲି ଯାଉଛି, ମାନେ ସେ ଆଇସ୍ ହେଇ ବାହାରି ଯାଉଛି। ହଉ ଚାଲ, ଆମର ତ ଏଇଟା ବକି ବକି ସମୟ ବର୍ବାଦ କରୁଛେ। ବର୍ତ୍ତମାନ ଚାଲ ଚିକେନଟା ରୋଷେଇ କରିବା। ଚିକେନ ରୋଷେଇ କରି ଆମେ ତ ଖାଇଦେବା, ଆଉ ଦେଖେଇବାନି, ଖାଇଦେବା କିନ୍ତୁ। ତ ଚାଲିଛି ଆମର ଏখানে ରୋଷେଇ ତ ଚାଲିଛି। ଆଉ ଗରମ ତ ଯେଉଁ ଭଳିଆ, ସମସ୍ତେ ଛାଡ଼ି ଛୁଡ଼ା ଦେଇ ପଳେଇଉଛନ୍ତି, କେବଳ ମୁଇଁ ଜଗି ରୁହେ ମୋ ସ୍ତ୍ରୀକି। ମାନେ ଯେତେବେଳେ ଅତି ଗରମ ହୁଏ ନା, ତାକୁ ମୁଁ ଟିକେ ସପୋର୍ଟ କରେ ହେଲା। ଆଉ ଦେଖିପାରୁଛ, ମୁଁ ତ ଏଇଠି ବଇଛି ହେଲା। ରୋଷେଇ ଚାଲିଛି, ମସଲା କଷା ଚାଲିଛି। ଗରମ ହେଉଛି ନା, ଆମର ଏଠି ବୋଧେ 37 ଡିଗ୍ରୀ ଚାଲିଛି ଏଇଖିଣି।
ହଁ।
ହେ ରୋଷେଇ ବୋଷେଇ ଚାଲିଛି। ବେଶୀ ବେଶୀ ମାନେ ଆଉ ଗୋଟେ କୁକୁର କେନା ଶୋଇଛି ନା, ବଣରୁ ବାହାରି ଆସି ଗୋଟା ପଦର ବସି କେଉଁଠି ବସିଥିଲା କେଜାଣି। ଟିଅଲ ଆମର ଯେଉଁ ଏଠି ପାଇପ୍ ଚାଲିଛି ସେଠି ଶୋଇଥିବା, ମାନେ କୁକୁରଟା ଏନି ଟାଇମ୍ ମାନେ ସେ ଟୋଟାଲି ପାଣିରେ ରହୁଛନ୍ତି, ମାନେ ଏତେ ପ୍ରକାର ଗରମ।
ଏ ନାଳରେ ପଶିଥିଲା।
ଆମର ବେଶୀ କିଛି ରୋଷେଇ ହେଉନି, ଖାଲି ଅଳ୍ପ ସ୍ୱଳ୍ପ ଟିକେ ରୋଷେଇ କରିଦେଉଛେ। ଖାଲି ଚିକେନଟେ ହେଇଛି, ଭାତଟେ ଖାଇଦେବା ବାସ୍। ବେଶୀ ସମୟ ଆମର ଚୁଲି କତିରେ ସମୟ ବି ଦେଉନୁ, ଏତେ ଗରମ ହେଉଛି। ଆଉ ଭିଡ଼ିଓ ବି ସେଇଭଳିଆ କମ୍ ଆସୁଛି ଡେଲି, ଆଉ ଟାଇମ୍ ଟାଇମ୍ରେ ଭିଡ଼ିଓ ଟିକେ ହେଇପାରୁନି ଗରମ ପାଇଁ, ସବୁ ଗରମ ପାଇଁ ଏତିକି ପ୍ରୋବ୍ଲେମ୍।
ହେଇପାରୁନି। ମୁଁ ବେଳେ ବେଳେ ଗ୍ୟାସ ରୋଷେଇ କରିଦଉଛି ନା, ଗରମ ହଉଛି ବୋଲି ଅଧିକ।
ହଁ।
ମୁଁ ପୁରା ଗାଧେଇ ପଇଲାଣି ଝାଳରେ।
ହଁ ବା, ଭିତରେ ଗାଧୋଇ ପଡ଼ିଲାଣି। ଆଉ ଏଠି ଦେଖନ୍ତୁ ପଙ୍ଖା ଲାଗିଛି, ଆମ ଦୁଃଖ ଛୁଆଟା ଏଇଠି ବୁଲୁଛନ୍ତି। ଦେଖନ୍ତୁ ଏଇଠି ପାଖରେ ଆମର ଓହୋ ଏଠି ପଙ୍ଖା ଲଗା ହେଇଛି, ପଙ୍ଖାଟା ଦେଇ ଦିଅନ୍ତି। ମେନ୍ ହେଲା ନିଭିଯିବ ବୋଲି ଦିଆ ହେଉନି, ମାନେ ଚୁଲିଟା ନିଭିଯିବ ବୋଲି। ସେଇ ଦେଖ ଆଉ ଗୋଟେ କେନା ସଁ ସଁ ହେଉଛି କାଦ ହେଇକି ଗୋଟା, ସେ ଖାଲି ଯାଉଛି ଟିଅଲ ଥରେ ବୁଡ଼ୁଛି ପଳେଇ ଆଉଛି।
ହଁ।
ରୁନୁ, ତୋତେ ମୁଁ ଆୱାର୍ଡ଼ ଫାୱାର୍ଡ଼ ଦେମି ଭାବୁଛି।
କ'ଣ ପାଇଁ?
ସତରେ କେତେ ଖରାର ରୋଷେଇ କରୁଛୁ ତୁ।
ଖରା ଦେଖୁନ।
ମୁଁ କେତେ ଥର ଆସିକି ଘର ଗଳିଗଲିଣି, ତୁ ଟିକେ ସେଇ ରୋଷେଇ କଥାରେ ବଇଛୁ। ଆଉ ଆଗକୁ ମୁଁ ଭିଡ଼ିଓ ବୋଧେ ଏଇଠୁ ନେଇପାରିବିନି, ଚାହୁଁଛି ଏଇଠୁ କ୍ୱିଟ୍ କରିବା ପାଇଁ ଭିଡ଼ିଓଟି, ଜାଣିଛ ହେଲା, କ୍ୱିଟ୍ କରିଦେଉଛି, କାହିଁକିନା ଆମର ଭିଡ଼ିଓଟା ବାର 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 ହିଟ୍ ହେଇଯାଉଛି, ମୋବାଇଲ ବାର ବାର ବନ୍ଦ ହେଇଯାଉଛି ହେଲା। ଆଉ ଏଣ୍ଡ କରିଦେବା ଭିଡ଼ିଓଟି। ଚେଷ୍ଟା କରୁଛି ପୁଣି ଗୋଟେ କାଲି ନୂଆ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ ନା କ'ଣ। ଝାଳଟା ବହୁଛି, ମୁଁ କ'ଣ କରିବି ଆଉ, ନହେଲେ ଆଉ କିଛି ନୁହେଁ, ନହେଲେ ମୋର ଆଦତ ଖରାପ ଯେ ଡେଲି କେମିତି ଭିଡ଼ିଓ ପକେଇବି। ରହୁଛି, ବାଏ ବାଏ, ଟାଟା। ଟିକେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବ। ଆଉ ଏଇ ଚ୍ୟାନେଲ୍ଟା ନୂଆ ଚ୍ୟାନେଲ୍ଟା ମୋର।